ବର୍ତ୍ତମାନ ସମୟର ଏକ ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଇଟାଭାଟି ମାଲିକଙ୍କୁ ହତ୍ୟା। ଇଟାଭାଟି ମାଲିକଙ୍କ ମୁଣ୍ଡ କାଟି ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତମାନେ ଫେରାର ମାରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରନାସୀ ଗାଁରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ପିତାପାଟ ଗାଁର ଦୀନେଶ ବୈଦ ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ ପିତାପାଟ ଗାଁର ଦୀନେଶ ବୈଦ ରବିବାର ରାତିରେ ଇଟାଭାଟିର ଶ୍ରମିକଙ୍କ ସହିତ ଭୋଜି ଆୟୋଜନ କରିଥିଲେ। ତେବେ ସେ ରାତିରେ ଭୋଜି ସରିବା ପରେ ଘରକୁ ନଯାଇ ଭାଟିରେ ରହିଯାଇଥିଲେ। ପରେ ସୋମବାର ସକାଳୁ ଇଟାଭାଟି ପରିସରରେ ତାଙ୍କ କ୍ଷତବିକ୍ଷତ ଶରୀର ପଡ଼ିଥିଲା। ଏନେଇ ପରିବାର ଲୋକେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।